ପ୍ରିୟେ,
ତମେ ମଥୁରା ନଗରର ରାଜା।
ପ୍ରିୟେ,
ଇଏ ରାଜ୍ୟରେ ଯେତେ ରାଜା ଅଛନ୍ତି, ସମସ୍ତଙ୍କୁ ଦେବକୀ ପାଇଁ ଡାକି ଆଣ ମଞ୍ଚ ଉପରକୁ।
ପ୍ରିୟେ, ନା ନା ପ୍ରିୟ, କୌଣସି କ୍ଷତ୍ରିୟ ଏପରି କ୍ଷତ୍ରିୟ ସନ୍ତାନ ମୋ ଲୋଡ଼ା ନାହିଁ।
ସ୍ୱାମୀ,
ମୁଁ ଚାହେଁ ଶାନ୍ତ ସରଳ ଧାର୍ମିକ ଯୁବକ, ଯିଏ ସଦାକାଳେ ଭକ୍ତି ଧର୍ମରେ ପରିପୂର୍ଣ୍ଣ ହୋଇଥିବ, ସେପରି ଏକ ଯୁବକ ହାତେ କନ୍ୟାକୁ ମୁଁ କରିବି ଅର୍ପଣ।
ସ୍ୱାମୀ,
କିନ୍ତୁ ଏପରି ଏକ ପାତ୍ରର ସନ୍ଧାନ ଦେବ କିଏ?
ନାରାୟଣ ନାରାୟଣ ନାରାୟଣ।
ଏ କଣ ଅକସ୍ମାତ ଦେବର୍ଷି ନାରଦ ଉପସ୍ଥିତ ମଥୁରାପୁରୀରେ? କେଉଁ କଥା ତୁମକୁ ଅଜଣା ଦେବର୍ଷି?
ନାରାୟଣ।
କନ୍ୟା ମୋ ଦେବକୀ ଯୁବତୀ ବୟସ ଏବେ କଲା ପଦାର୍ପଣ।
ନାରାୟଣ।
ତୁମେ ତ ଜାଣ ଦେବର୍ଷି, ଝିଅ ପାଇଁ ସଦାକାଳେ ମାତା ପିତାଙ୍କର ଚିନ୍ତା ବଢ଼ି ଯାଇଥାଏ।
କୁହ ବତ୍ସ। ହଁ ବତ୍ସ।
ତେଣୁ ଦେବକୀକୁ ଏକ ସୁପାତ୍ରରେ ଦାନ କରିବା ପାଇଁ ସଦାକାଳେ ଆମ ଉଭୟ ପତି ପତ୍ନୀଙ୍କ ବଡ଼ ଚିନ୍ତାର କାରଣ।
ନାରାୟଣ ନାରାୟଣ।
କୁହ ଦେବର୍ଷି, ତୁମେ ତ ଜାଣ ଦେବକୀ ମୋ ସର୍ବଗୁଣ ସମ୍ପନ୍ନା।
ହଁ ବତ୍ସ।
ତୁମେ ତ ଜାଣ ନାରୀ କେତେ ଜାତି ଆଉ ପୁରୁଷ କେତେ ଜାତି।
କୁହ ବତ୍ସ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ହେ ରାଜା ଉଗ୍ରସେନ, ଏ ଦେବର୍ଷି ନାରଦ ଯାହା ଦେଖିଛି ତାହା ନିଶ୍ଚିନ୍ତରେ ପ୍ରକାଶ କରିବ ଏଇ ରାଜ ସିଂହାସନ।
ଦେବର୍ଷି, ଦେବର୍ଷି, କିଏ ବା କହିବି ମୁହିଁ, ପ୍ରକାଶ କର। ବ୍ରାହ୍ମଣ କୁଳରେ ଜାତ ତୁମ୍ଭେ,
ହୋ ମହାରାଜ,
ଏ ଯଥାଶୀଘ୍ର ଏ ବିବାହ କାର୍ଯ୍ୟ ସମ୍ପନ୍ନ କର। ଯାଅ, ମୋ କନ୍ୟା ଦେବକୀକୁ କନ୍ୟା ବେଶରେ ସଜାଇ ଏ ଦରବାରକୁ ଆଣ। ଯାଅ ମହାମନ୍ତ୍ରୀ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ପ୍ରିୟ ଇନ୍ଦୁମତୀ, ଆଜିଠାରୁ ଦେବକୀ ହେବ ପରଗୋତ୍ରୀ। ଏତେ ଦିନ ପାଲି ପୋଷି ବଢ଼ାଇଥିଲା କନ୍ୟାକୁ ଆମ୍ଭର, ପର ହସ୍ତେ ଟେକିଦେଲେ ହୋଇଯିବ ପର। ପ୍ରିୟେ, ଦେବକୀକୁ ଅନ୍ୟ ହସ୍ତେ ଦେଇ ଏ ଘରୁ ବିଦା କରିବାକୁ ମୋ ମନ ଜମା ମାନୁନାହିଁ। ପ୍ରିୟେ, ମୋ ଅନ୍ତରାତ୍ମା ବିଲାପି ଉଠୁଛି। ମା ଲୋ ଦେବକୀ, ଅଲି ଅଲି କନ୍ୟା ମୋର, ବାଲ୍ୟକାଳୁ ଦୁଃଖ କେବେ ଦେଖି ନାହିଁ ତୋର। କେତେ ଅଲି କରୁଥିଲୁ ମୋହରି ପାଶରେ। ଏଇ ମୋର ସ୍ନେହ ତେଜି ଆଜିଠାରୁ ଦୂରେଇ ଯିବୁ ମା, ଆଜିଠାରୁ ତୁ ଦୂରେଇ ଯିବୁ ମା।
ପିତାଶ୍ରୀ, ପିତା ଧର୍ମ, ପିତା ହିଁ ପରମ ତପ, ପିତାରେ ପ୍ରୀତିମ ଛିଣତି ସର୍ବଦେବଗଣ। ଦୁହିତା ଦୁଇ କୂଳକୁ ହିତା, ନଚେତ୍ ଦୁଇ କୂଳକୁ ପିତା। ପିତାଶ୍ରୀ, ଦୁହିତା ହିସାବରେ ମୁଁ ମୋର କର୍ତ୍ତବ୍ୟ ପାଳନ କରିବି। ଆପଣଙ୍କର ମାନ ମର୍ଯ୍ୟାଦାରେ କେବେ ହେଲେ ତ୍ରୁଟି ମାର୍ଜନା କରିବିନି। ମାତା, ଆପଣଙ୍କ ଶିକ୍ଷା ଦୀକ୍ଷା, ଆପଣଙ୍କ ପରମ୍ପରା ବଜାଇ ରଖିବ ତୁମ୍ଭର ଏ ଦେବକୀ। କେବେ ହେଲେ ଆପଣଙ୍କର ମସ୍ତକ ତଳେ କରିବାକୁ ଦବନି।
ଜାଣେ ମା, ସର୍ବସୁଲକ୍ଷଣା ସର୍ବଗୁଣେ ସମ୍ପନ୍ନା ତୁ ମୋ କନ୍ୟା ଦେବକୀ। ହଁ ମା, ପିତୃକୁଳ ମର୍ଯ୍ୟାଦା ରକ୍ଷା କରିବା ସଙ୍ଗେ ତୁ ତୋ ସ୍ୱାମୀର ମଧ୍ୟ ମାନ ମର୍ଯ୍ୟାଦା ରକ୍ଷା କରିବୁ, ଏ ବିଶ୍ୱାସ ତୋ ଉପରେ ମୋର ଅଛି ଲୋ ମା।
ସେ ଭରସା ଅଛି ତୋ ଉପରେ।
ଜାଣେ ପିତାଶ୍ରୀ, ମାତା ସଦା ସର୍ବଦା ଶିଖାଇ ଆସିଛନ୍ତି, ସ୍ୱାମୀର ଚରଣରେ ଦାସୀ ହୋଇ ଖଟିବୁ। ସ୍ୱାମୀ ହେଉଛନ୍ତି ତୋର ଇହକାଳ ପରକାଳର ଦେବତା, ସ୍ୱାମୀ ହେଉଛନ୍ତି ତୋର ପରମ ବାନ୍ଧବ। ଶାଶୁ ଶ୍ୱଶୁରଙ୍କୁ ସେବା ଅର୍ଚ୍ଚନା କରିବାରେ କେବେ ହେଲେ ତ୍ରୁଟି କରିବନି। ସଦା ସର୍ବଦା ତାଙ୍କରି ବଚନ ମୁଁ ରକ୍ଷା କରି ଆସିଛି।
ଦେବକୀ, ଦେବକୀ,
ସେହି ଶିକ୍ଷାକୁ କାନି ପଣତରେ ଗଣ୍ଠି କରି ନେଇଯିବି ପିତାଶ୍ରୀ।
ଜାଣେଲୋ ମା, ଶାଶୁ ଶ୍ୱଶୁରଙ୍କୁ ସଦାକାଲେ ଦେବତା ସମ ସେବା କରୁଥିବୁ ମା, ସେମାନଙ୍କ ପୂଜା ଅର୍ଚ୍ଚନା କରିବୁ ମା ଲୋ। କୋଲ ଶୂନ୍ୟ କରି ଆଜି ଚାଲିଯିବୁ ତୁହେ।
ପିତାଶ୍ରୀ।
ମହାମନ୍ତ୍ରୀ, ମହାମନ୍ତ୍ରୀ।
ମହାରାଜ।
ବସୁଦେବକୁ ଶୀଘ୍ର ବିବାହ ବେଦୀରେ ଉପସ୍ଥିତ କରାଅ, ଯାଅ।
ନିଶ୍ଚୟ ମହାରାଜ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ଏଇ ତ ଦେବର୍ଷିଙ୍କ ସଙ୍ଗେ ପ୍ରବେଶିଲେ ବସୁଦେବ ମଥୁରାପୁରୀରେ। ଯଶସ୍ୱୀ ଭବ ପୁତ୍ର, ମୁଁ ଆଶୀର୍ବାଦ କରୁଛି, ସଦା ସର୍ବଦା ତୁମେ ବିଜୟୀ ହୁଅ। ଧର୍ମ କାର୍ଯ୍ୟରେ ସଦା ଥାଉ ତମ ମତି। ପୁତ୍ର।
ମହାରାଜ।
ତୁମର ନାମ ପ୍ରକାଶ କର।
ମହାରାଜ, ଅଟେ ମୁହିଁ ସୁଦେବ ନନ୍ଦନ ବସୁଦେବ, ମଧୁପାଟଣର ରାଜ୍ୟର ରାଜା ଅଟନ୍ତି ପିତା ମୋର ସୁଦେବ।
ଓ, ଯଦୁବଂଶୀ ରାଜପୁତ୍ର ବସୁଦେବ, ଧନ୍ୟ ପୁତ୍ର, ଧନ୍ୟ ହେଲି ମୁଇଁ ବସୁଦେବ।
ମହାରାଜ।
ପୁତ୍ର, ଅଲିଅଳ କନ୍ୟା ମୋ ଦେବକୀ ତମ ହସ୍ତେ କରିବି ଅର୍ପଣ। ସଦାକାଳେ ସ୍ନେହ ସୁଖ ଦେବ ମୋ ଝିଅକୁ।
ନିଶ୍ଚୟ ମହାରାଜ।
ହଁ ପୁତ୍ର, ସେ ଭରସା ତୁମ ଉପରେ ଅଛି ମୋର।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ସର୍ବଦା। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନାର୍ଥ ଜୀବନಂ, ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦାସ୍ତୁ ମେ।
ରାଜା, ଶୀଘ୍ର କନ୍ୟାକୁ ଆଣ।
କୁହ। ହଁ ମହାମନ୍ତ୍ରୀ, ଚାଲ ମା।
ଓଁ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ॐ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀନର୍ଥଜୀବनं ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦାସ୍ତମେ। ॐ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀନାର୍ଥଜୀବनं ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦାସ୍ତମେ। ॐ ଯଥା ନଳସ୍ୟ ଦମୟନ୍ତୀ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ଯଥା ବସୁଦେବସ୍ୟ ଦେବକୀ।
ହେ ଦୁର୍ଶି, ହେ କମିଟିର କର୍ତ୍ତା ଭାଇମାନେ, ସେମାନେ ବସୁଦେବ ଦେବକୀର ହସ୍ତବନ୍ଧନ ପାଇଁ ସେମାନେ ଶଙ୍ଖେ ପାଣି ଦେଇପାରିବେ। ହେ ଅକ୍ରୁର,
ହେ ମୋର ମଥୁରା ନିବାସୀ,
ହସ୍ତଗଣ୍ଠିନୀ କର।
ଏଇ ଦେଖ ମଥୁରାର।